ଏବେ ସରକାରଙ୍କ ଟଙ୍କା ବିଭିନ୍ନ ସ୍ଥାନରେ ପ୍ରଚୁର ଖର୍ଚ୍ଚ ହେଉଛି। ଅନେକ ସ୍ଥାନରେ ଲୋକେ ଉପକୃତ ହେଉଥିବା ବେଳେ ଆଉ କେତେକ ସ୍ଥାନରେ ଏହାକୁ ବିରୋଧ କରାଯାଉଛି। କେଉଁଠି ଏହାକୁ ନିମ୍ନମାନର କାମ କରି ଟଙ୍କା ଖାଇବାକୁ ଉଦ୍ୟମ କରିଲା ବେଳେ ଆଉ କେତେକ ସ୍ଥାନରେ ସର୍ବସାଧାରଣଙ୍କ ସ୍ୱାର୍ଥ ବିରୋଧୀ ବୋଲି ଲୋକେ ବିରୋଧ କରି କାମ ବନ୍ଦ କରୁଛନ୍ତି। ଏହିପରି ଏକ ଖେଳ ପଡ଼ିଆ କାମକୁ ଚମ୍ପୁଆ ଉପଖଣ୍ଡର ଷଡ଼ଙ୍ଗୀ ଅଞ୍ଚଳରେ ପ୍ରବଳ ବିରୋଧ କରି ବନ୍ଦ କରିଦେଇଛନ୍ତି। ଟଙ୍କା ଆସିଛି ବୋଲି ଲୋକଙ୍କ ସହ ଆଲୋଚନା ନ କରି ସ୍ଥାନୀୟ ପ୍ରଶାସନ ଏପରି କାମ କଲେ ଫଳ ଏମିତି ହୁଏ ବୋଲି ଲୋକେ କହୁଛନ୍ତି। ଷଡ଼ଙ୍ଗୀ ଗ୍ରାମରେ ମଡେଲ ଖେଳ ପଡ଼ିଆ ଲାଗି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ 35 ଲକ୍ଷ ଟଙ୍କା ଅନୁଦାନ ଆସିଛି। ତେଣୁ ଚମ୍ପୁଆ ତହସିଲ ପକ୍ଷରୁ ସ୍ଥାନ ଚିହ୍ନଟ ହୋଇଥିଲା। ତେଣୁ ସରକାରୀ ଠିକାଦାର କାମ ଆରମ୍ଭ କରିବାକୁ ଆସିଥିବା ବେଳେ ସ୍ଥାନୀୟ ରାଜବନ୍ଧ ଗ୍ରାମବାସୀ ଲୋକେ ଏକାଠି ହୋଇ ଏହାକୁ ବିରୋଧ କରିବାରୁ କାମ ବନ୍ଦ ହୋଇଛି। ଲୋକଙ୍କ କହିବା କଥା, ଏହି ପଡ଼ିଆ ମେଲା ଥିବାରୁ ଲୋକେ ଗାଈ ଗୋରୁ ଚରିବାକୁ ଛାଡ଼ୁଥିଲେ, ପିଲାମାନେ ଖେଳୁଥିଲେ ମଧ୍ୟ। ଗ୍ରାମର ଅନେକ କାମ ଏଠାରେ ହେଉଥିଲା। ତେବେ ଏଠାରେ ପାଚେରୀ ହୋଇ ଖେଳ ପଡ଼ିଆ ହେଲେ ଅନ୍ୟାନ୍ୟ କିଛି କାମ ହୋଇପାରିବ ନାହିଁ, ଯାହାଲାଗି ଭବିଷ୍ୟତରେ ଗ୍ରାମବାସୀ ହଇରାଣ ହେବେ। ଏହିପରି କେନ୍ଦୁଝର ଜିଲ୍ଲା ସାରା ଅନେକ ପ୍ରକଳ୍ପକୁ ଲୋକେ ବିରୋଧ କରୁଥିବା ଦେଖିବାକୁ ମିଳୁଛି।
ରଜାବନ୍ଧ ଆମର ଯେଉଁ ପାଣି ଆସୁଥିଲା ଜମିକେ, ଏଗା ସବୁ ଜମି ଆମର ପଡ଼ିଆ ରହୁଛି। ସେଇ ଭିତରେ କେନାଲ ଥିଲା, ବନ୍ଧରୁ ପାଣି ଆସୁଥିଲା ସେ ଭିତରେ ଭିତରେ, ସେଇଠି ସବୁ ବନ୍ଦ କରିଦେଲେ। କେନାଲରେ କଲେଜ କରିଦେଲେ। କଲେଜ କରିଦେଇକରି ଯେଉଁ କେନାଲଟା ଥିଲା, ସେଇ କେନାଲରେ ଲାଟ୍ରିନ୍ ବାଥରୁମ୍ ପକେଇ ଦେଇଛନ୍। ଆମ ଚାଷ ସବୁ ପାଣି ଆସୁଥିଲା, ବନ୍ଦ ହେଇଗଲା। ଏଇନା ଏଇ ଜମି ଆମର ସବୁ ପଡ଼ିଆ ରହୁଛି।
ଘର ରଜାବନ୍ଧ ଆଜ୍ଞା, ଆମେ ଏଟା ବିରୋଧ କରୁଛୁ। ଆମର ଏଠି ସବୁ ଛୁଆ ପିଲାମାନେ ସମସ୍ତେ ଖେଳିବେ ଆଉ ସେମାନେ ସବୁ ବାଉଣ୍ଡରୀ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଆମେ ବାଉଣ୍ଡରୀ କରିବା ପାଇଁ ଦେବା ପାଇଁ ଆମର ଇଚ୍ଛୁକତା ନାହିଁ। ତେଣୁକରି ଆମର ମା ଭଉଣୀ ଯେତେ ସମସ୍ତେ ଆସିଛନ୍ତି, ଆମର ଏଇଟା ଅଭିଯୋଗ କରୁଛୁ ଯେ ଆମେ ଏଠି ବାଉଣ୍ଡରୀ କରିବା ପାଇଁ ଦେବୁନି। ହାଇସ୍କୁଲ, ଏମ୍ ସ୍କୁଲ ସବୁ ଖେଳ ପଡ଼ିଆ ରହୁ, କିନ୍ତୁ ଆମେ ବାଉଣ୍ଡରୀ କରିବା ପାଇଁ ଅନୁଚିତ। ଆମେ କହୁଛୁ ଆମର ଜମି ବାଡ଼ି ସବୁ ନେବା ପାଇଁ ଗୋଟେ ହଳ ଯିବା ପାଇଁ ଆମର ରାସ୍ତା ନାହିଁ ଏକରେ। ଦୁଇରେ ଆମର ସେ ଅବଜେକ୍ସନ୍ କରୁଛୁ ଯେ ଆମେ ବାଉଣ୍ଡରୀ କରିଦେଲା ବେଳେ ଆମେ କେଉଁ ରାସ୍ତା ଦେଇକରି ଯିବୁ।
ଏଇ ପଡ଼ିଆ ଅଛି, ଏଇ ପଡ଼ିଆଟା ଆମର କିଛି ଲୋଭ ନାହିଁ, କିନ୍ତୁ ଆମେ ରାସ୍ତା ନାହିଁ ପାଇବାରୁ ଏ ପଡ଼ିଆରେ ଆମେ ଘେରାଉ କରତେ ଦେବୁ ନାହିଁ। ଏଠି ଏପଟେ ଚାଷ ରହିଲା, ଆମେ ହଳ ନେମୁ ନା ଗାଡ଼ି ଯିବ କେଉଁଠି ଯେ ଆମେ ଚାଷ କରିମୁ? ଏ ଚାଷ ଜମି ଯଦି ଆମର ସେଇ ଚାଷ ତଳେ ବାସ, ଆମର ଛୁଆ ପିଲା ଅଛନ୍, ଗୋରୁ ଗାଈ ଅଛନ୍, ତାହେଲେ ଆମେ ଯଦି ଏଇ ରାସ୍ତା ଟିକେ ନାଇଁ ପାଇମୁ, ତାହେଲେ ଆମେ କ'ଣ କରିମୁ? ବିରୋଧ କରିବା ପାଇଁ ଆମର କିଛି ଅଭିଯୋଗ ନାହିଁ, କିନ୍ତୁ ଏ ପଡ଼ିଆଟା ଥିଲେ ଆମେ ଚାଷ କରିପାରିମୁ, ନହେଲେ ଯାଇପାରିମୁ ନା, ରାସ୍ତା ନାହିଁ।
ଘର ରଜାବନ୍ଧ ଆମର ଆଜ୍ଞା ଦେଖୁନ୍, ଆଉ ଜାଗା ବୋଇଲେ କାହିଁ ନାହିଁ, କେବଳ ଜାଗା କେବଳ ଏଇଟା ପଡ଼ିଆ ରହିଲା। ଏଇଠି ଗାଈ ଛେଳି ଚରାଚରି ବି କଲେ, ମଣିଷ ଜାନାନା ବି କଲେ, ଖେଳ ପଡ଼ିଆ ବି ସବୁ କରି ହେଇପାରିଲା, ସବୁ ହେଇପାରିଲା, କିନ୍ତୁ ବାଉଣ୍ଡରୀ ହେଇଗଲେ ବର୍ତ୍ତମାନ ଆମର ଆଉ ଆଜ୍ଞା କାହିଁ ଜାଗା ଟିକେ ନାହିଁ। ଆଉ ଇଆଡ଼େ ଦେଖନ୍ତୁ, ରୋଡ଼ରେ ଇଆଡ଼େ ଏଇ ହାଇସ୍କୁଲ କଲେଜ ରହିଗଲା, ଆଡ଼େ ବିଲ ଲାଗିକରି ବାଉଣ୍ଡରୀ ହେଇଗଲା। ଆଉ ଯଦି ଏ ବି ବାଉଣ୍ଡରୀ ହେଇଯାଏ, ତାହେଲେ ଆମେ ଆଜ୍ଞା ଆଉ ଚଳିପାରିବୁ ନାହିଁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.